ଏଟା ହଉଛି ରାଣୀ ଡୁଡୁମା ୱାଟରଫଲ୍। ଏଠି ଟିକେଟ କାଉଣ୍ଟର। ସେ ଅଙ୍ଗୁର ଧରିବା କହିଛି। ହଉ, ତୁ ଚାଲେ। ନାଇଁ। ହଁ, ତଳେ ଲୋକ ଭୋଜି କରି ଖାଉଛନ୍ତି। ଏଇଠିକି ଯା ନା କଣ?
ହାଲତ ଖରାପ, ଯିବୁ କାହିଁକି?
Entry point.
ଓହୋ, ଛାଇରେ ଭଲ ଲାଗିଲା।
ହଁ।
ଆରେ ମାଇରେ କଣ
ସିଧା ଆସୁଛି। ସିଏ ଆସି କରିବ। ଏ ଦିଦି ଆସୁ। ଓହୋ, ସାଡ଼େ କେତେ ଖରା ହଉଛି, ଛାଇ ହଉଛି, ଥଣ୍ଡା ଲାଗୁଛି ଟିକେ। ଇଏ ଝରଣା ପାଖରେ ଘଣ୍ଟା ବଜାଉଛି। କଣ?
ସବୁ ଉଠା ଉଠା। ବାବୁର ଫୋନ ଦଉଛୁ।
Hi guys, welcome back to my channel. ଆମେ ଏବେ ଅଛୁ ଡୁଡୁମା ୱାଟର ପାର୍କରେ, ରାଣୀ ଡୁଡୁମା ୱାଟର ପାର୍କରେ ଆମେ ଅଛୁ। ଆଉ ଆଗକୁ ଦେଖନ୍ତୁ ଭିଡ଼ିଓରେ ୱାଟରଫଲ୍ଟା କେମିତି ଦେଖିବାକୁ ଆଗକୁ।
ଆମେ କେମିତି ମସ୍ତି କରୁଛୁ।
Payal, look at me. ଏଇଟା ଆସୁଛନ୍ତି ଦିଟା ଲୋକ। ହଁ, ଓ ମାଇ ଗଡ୍, କେତେ ବାଟ ଚାଲିକି ଆସିବାକୁ ପଡୁଛି, ବହୁତ ବାଟ ନା।
ପକେଇ ଦିଅନ୍ତି।
ଏତେ ବାଟ ଚାଲି ଚାଲି ଆଇଲୁ, ପୁଣି 100ଟା ସିଢ଼ି ଚଢ଼ିବାକୁ ପଡ଼ିବ।
ବସି ପଡ଼ିବ, ବସି ପଡ଼ିବ, ଠିଆ ହେଇଯା।
ନ ଜାଣିକି ନେଇଛନ୍ତି। ଆଉ ରାଣୀ ଡୁଡୁମା ୱାଟରଫଲ୍, ଡୁଡୁମା ୱାଟରଫଲ୍।
ଡୁଡୁମ୍ବା ନୁହଁ, ଟୁଡୁମା। ବିଉଡ଼ି ଯଦି ବୁଡ଼ିକି ଆଇଲାନି ତ କଣ
ଏତେ ବାଟ ଚାଲି ଚାଲି ପରିଶ୍ରମ କରିକି ଆସିଲା ପରେ ଫାଇନାଲି ଆମେ ଝରଣା ଦେଖିବାକୁ ପାଇଲୁ। ଓ, ଏଇ ଝରଣା।
ତଳକୁ ଯିବା।
ଝରଣା ଦେଖନ୍ତୁ, କେତେ ସୁନ୍ଦର ଝରଣା। ଏମିତି ପାଣି ଆସିକି ଏପଟେ ଯାଉଛି।
ଟ୍ରେନ୍ କେତେ ଲମ୍ବା ଟ୍ରେନ୍। ଏବେ ଯାଉଛୁ। Hello, hi friend, welcome back. ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଦେଖନ୍ତୁ। ପାହାଡ଼ ଉପରେ ପାଣି ଦେଖନ୍ତୁ। ୱାଓ, ଆମେ ପୁରା ପାହାଡ଼ ଉପରକୁ ଆସିଛୁ, ପାହାଡ଼ ଉପରେ ପାଣି ଏଇଟା। ଦାଟି ତାଙ୍କର ଗୋଟେ ଜଣଙ୍କଠୁ ବାଇକ୍ ମାଗିକି ଫଟୋ ସବୁ ଭିଡ଼ିଓ କରୁଛନ୍ତି। କେତେ ପାଣି ଦେଖନ୍ତୁ, ମାନେ ବଢ଼ିଆ ଦେଖାଯାଉଛି। ମୁଁ
ବସି ଯାଉନ କି ଗୋଟେ।
ପାହାଡ଼ ଉପରକୁ ଆସିଲା ବେଳେ ଲାଗୁନଥିଲା କି ଏତେ ଭଲ ପ୍ଲେସ୍ ହେଇଥିବ ବୋଲି। ୱାଓ, ଗୋଟେ ପ୍ଲେସ୍। ସୂର୍ଯ୍ୟ କେତେ ପାଖରୁ ଦେଖାଯାଉଛନ୍ତି, ପୁରା ପାଣି ସହିତ ସୂର୍ଯ୍ୟ ବହୁତ ବଢିଆ ହେଇଛି।
ଏଇଟା ନଈ ନୁହଁ?
ନା ନା, ମାନେ ପାହାଡ଼ ମଝିରେ ଗୋଟେ ପାଣି ଅଛି ଆଉ, ମାନେ ପାଣି ଯେଠି ଶୁଖୁନି ଆଉ।
ଏ ପାଣିଟା କେବେ ଶୁଖୁନି।
ହଁ, ଏଇ ପ୍ଲେସକୁ କୋଉମାନେ ଆସିଛନ୍ତି ସେଟା କମେଣ୍ଟରେ ଜଣେଇବେ, ଆଉ ଯୋଉମାନେ ଆସିଲେ ସେମାନେ ଆସିବେ ଯେମିତି ହେଲେ ବି। ଏଇଟା କୋରାପୁଟରେ ଅଛି।
3 start. 1 2 3। ଆଉ କର, ଆରେ ଆଉ
ସିଏ କଣ ବୋଲ। ପାହାଡ଼ ଉପରୁ ଦେଖନ୍ତୁ କେତେ ଉପରକୁ ଆମେ ଆସିଥିଲୁ, ପାହାଡ଼ ଉପରେ ଆସିକି ପାଣି, କେତେ ଭିଉ ଦେଖନ୍ତୁ। ବଟ୍ କୁହୁଡ଼ି ଯୋଗୁଁ ଦେଖାଯାଉନି ଏତେ। ଆମେ ଯୋଉ ହିଲ୍ ଟପ୍ ଯାଇଥିଲୁ ସେଟା ହଉଛି ନାଗେଶ୍ୱର ହିଲ୍। ଆଉ ଆମେ ଆସିଗଲୁ ଏବେ ବାଲଦା ଗୁମ୍ଫା। ଏଇଟା ଜଷ୍ଟ ପାଖରେ ହିଁ ଆମେ ହିଲ୍ ଟପ୍କୁ ଯାଇଥିଲୁ, ଯୋଉଟା କି ପାହାଡ଼ ଉପରେ ପାଣି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଓ ଦେଖ ବି କେତେ ଭିତରେ ଭିତରେ ଗୁମ୍ଫା ବି।
ଡାଡି କଣ ଭିଡିଓ
ମୁଁ ନଉଛି।
ଗୁଡି।
ଦେଖନ୍ତୁ, ଏଇଠି ବାସ୍ ଖାଲି ଫଟୋ ସୁଟ୍ ପାଇଁ ଆସନ୍ତି। ଉପରୁ ସନଲାଇଟଟା ପଡ଼ିବ, ଏଇଠି ଫଟୋ ଉଠେଇବ। ଏଇଠି କଣ ଠାକୁର ଅଛନ୍ତି ନା କଣ? ଠାକୁର ଅଛନ୍ତି ଏଠି। ଏଠି ଠାକୁର ଅଛନ୍ତି, କିନ୍ତୁ କୋଉ ଠାକୁର ଅଛନ୍ତି ମୁଁ ଜାଣିପାରୁନି, ଟିକେ ଅନ୍ଧାର ଦେଖାଯାଉନାହାନ୍ତି। ସୋ ମୁଁ ଆଉ ଗୋଟେ ଦେଖାଉଛି। ସମସ୍ତେ ଆମେ ଆସିଯାଇଛୁ ଟିକେ। ଏଠି ବେଶୀ ଲୋକ ନାହାନ୍ତି, ହେଲେ ଆମ ଫ୍ୟାମିଲି। ଏଇ ଦେଖନ୍ତୁ ଏମିତି। ଆମେ ଏବେ ଆସିଛୁ ଡିନର କରିବା ପାଇଁକି ଡିଲାଇଟ୍ ଫଙ୍କସନ୍ ହଲ୍। ସମସ୍ତେ ଆମେ ବସିଛୁ, ଅର୍ଡ଼ର ଦିଆହେଇଛି। ଏବେ ଆମ ବିରିୟାନୀ ଆସିଗଲା। ଖା।
ଆମ ପ୍ଲେଟ୍ ରେଡ଼ି, ଚିକେନ୍ ମସଲା ଆଉ ଭେଜ୍ ବିରିୟାନୀ। ବିରିୟାନୀ ଆଉ ଚିକେନ୍ ଖାଇକି ପୁରା ଧୂଆଁ କରିଦେଇଛନ୍ତି।